ଟିକେ ହୁଳହୁଳି ଦେବେ ସମସ୍ତେ ଯେତିକି ବି ଅଛନ୍ତି। ହୁଳହୁଳି ଶିଖିନାହାନ୍ତି? ମାଙ୍କ ପାଟିରେ ପାନ ଥିଲା ବୋଲେ ପାନ କାଢ଼ିକି ହୁଳହୁଳି ଦେଲେ। ଯା ହଉ, ଭଲ। ହୁଳହୁଳି ଶବ୍ଦ ଆମ ଜଗନ୍ନାଥଙ୍କ ସଂସ୍କୃତିରେ ଅଛି, ଆଉ କୁଆଡ଼େ ନାହିଁ। ମା ମାନେ ସିନା, ଝିଅମାନେ, ଭଉଣୀମାନେ ସିନା ଆପଣମାନେ ଲାଜ କରୁଛନ୍ତି। ମୁଁ କହିବି ହୁଳହୁଳି ଶବ୍ଦ କେବେଠୁ ଆରମ୍ଭ ହେଲା ଜଗନ୍ନାଥଙ୍କ ସଂସ୍କୃତିରେ, ଆଉ କାହା ପାଇଁ? ଗୋଟେ ବୁଢ଼ୀ ମାଉସୀ ପାଇଁ ହୁଳହୁଳି ଶବ୍ଦ ଆରମ୍ଭ ହେଇଥିଲା। ଖାଲି ଛୋଟ କଥାଟି ଆପଣଙ୍କୁ କହିଦେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଗୋଟି ଅକ୍ଷରକୁ ଭଗବାନ ଆପଣଙ୍କୁ ଦେଲେ 32 ଗୋଟି ଦାନ୍ତ। ପୁରୁଷମାନେ ଦୁଇ ହାତ ଟେକି ଚୈତନ୍ୟ ଭାବରେ ହରେ କୃଷ୍ଣ ହରେ କୃଷ୍ଣ ଜପି ପାରିବେ। ମା ମାନେ ଯେହେତୁ ଆମ ଘରର ଲଜ୍ଜା, ଦୁଇ ହାତ ଟେକି ଉପରକୁ ନାଚି ପାରିବେ ନାହିଁ, ତାଙ୍କ ପାଇଁ ଦିଆଗଲା ସେଇ 32ଟି ଦାନ୍ତ ଦେଇ ହୁଳହୁଳି ଶବ୍ଦ। ତେଣୁ ଭାଇମାନେ ହରେ କୃଷ୍ଣ ହରେ କୃଷ୍ଣ ଜପି ଯେତିକି ପୁଣ୍ୟ ଅର୍ଜନ କରିବେ, ମା ମାନେ ମୋର ହୁଳହୁଳି ଦେଇ ସେତିକି ପୁଣ୍ୟ ଅର୍ଜନ କରିବେ। କହିବି ଏ କଥା କେବେଠୁ ଆରମ୍ଭ ହେଲା ଜଗନ୍ନାଥଙ୍କ ସଂସ୍କୃତିରେ। ଆସନ୍ତୁ ଶୁଣିବା ରଶ୍ମିକାଙ୍କଠୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ପାଇଁ ମା ମାନେ ହୁଳହୁଳି ଶବ୍ଦ ଦେବେ? ହରେ କୃଷ୍ଣ ହରେ କୃଷ୍ଣ ଜପି ଭାଇମାନେ ସେଇ 32ଟା ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 32 ଗୋଟା ଅକ୍ଷରକୁ ଭଗବାନ ଆପଣଙ୍କୁ ଦେଲେ 32 ଗୋଟି ଦାନ୍ତ। ଯେହେତୁ ପୁରୁଷମାନେ ଦୁଇ ହାତ ଟେକି ଚୈତନ୍ୟ ଭାବରେ ନାଚିପାରିବେ, ମା ମାନେ ଯେହେତୁ ଦୁଇ ହାତ ଟେକି ଉପରକୁ ନାଚି ପାରିବେନି, ସେମାନଙ୍କୁ ଦିଆଗଲା ସେଇ 32 ଗୋଟି ଦାନ୍ତ ଦେଇ ହୁଳହୁଳି ଶବ୍ଦ। ତ କେବେଠୁ ଆରମ୍ଭ ହେଲା ଆମ ଜଗନ୍ନାଥଙ୍କ ସଂସ୍କୃତିରେ ହୁଳହୁଳି ଶବ୍ଦ? ରଥଯାତ୍ରା ସମୟର କଥା। ଜଗନ୍ନାଥ ମହାପ୍ରଭୁ ଫେରୁଛନ୍ତି କୋଉଠିକି ନା ମାଉସୀ ଘରୁ ଫେରୁଛନ୍ତି ବଡ଼ ଦେଉଳକୁ। ବଡ଼ ପଣ୍ଡାମାନେ ଘଣ୍ଟ ମାର୍ଦଳ ସବୁ ବଜେଇ ଜଗନ୍ନାଥ ମହାପ୍ରଭୁକୁ ମନ୍ଦିର ଭିତରକୁ ନେଉଛନ୍ତି। ଗୋଟିଏ ବୁଢ଼ୀ ମାଉସୀଟିଏ, ଗୁଙ୍ଗି ବୁଢ଼ୀଟିଏ, କଥା କହିପାରେ ନା, ସେଇ ଭକ୍ତଙ୍କ ଗହଳରେ ସିଏ ବି ହରେ କୃଷ୍ଣ ହରେ କୃଷ୍ଣ ଜପି ମନ୍ଦିର ଭିତରକୁ ପ୍ରବେଶ କରି ଯାଉଛି। ଗୋଟିଏ ବଡ଼ ପଣ୍ଡାଟିଏ ବୁଢ଼ୀଟିକୁ ଠେଲି ଦେଇଛି, କଥା କହିପାରୁନି, ଚାଲି ଆସି କଣ ନା ହରେ କୃଷ୍ଣ ହରେ କୃଷ୍ଣ ଜପିବ। ବୁଢ଼ୀଟିକୁ ଠେଲି ଦେଇଛି, ବୁଢ଼ୀଟି ତଳେ ପଡ଼ିଯାଇଛି। ମହାପ୍ରଭୁ ବଡ଼ ଦେଉଳକୁ ଗଲେ, ତା ଭକ୍ତକୁ ଠେଲି ଦିଆଯାଇଛି ନା। ରାତିରେ ଆଉ ମହାପ୍ରଭୁଙ୍କ ନିଦ ନାହିଁ। ଯେମିତି ସକାଳୁ ହେଇଛି, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା, ପ୍ରଥମ ଭୋଗ ସକାଳ ଭୋଗ ଲାଗିଲା, ଆଉ ଚଳୁରେ ଜଗନ୍ନାଥଙ୍କର ଶ୍ରୀମୁଖ ଦିଶିଲା ନାହିଁ। କେମିତି ଦିଶିବ? ଜଗନ୍ନାଥ ମହାପ୍ରଭୁ ଆସେ ଭକ୍ତ ବତ୍ସଲ୍ୟ, ତା ଭକ୍ତକୁ କାଢ଼ି ଦିଆଯାଇଛି ବଡ଼ ଦେଉଳରୁ। ସକାଳ ଭୋଗ ଜଗନ୍ନାଥ ମହାପ୍ରଭୁ ଖାଇଲେ ନାହିଁ, ଦ୍ୱିପ୍ରହର ଭୋଗ ବି ଜଗନ୍ନାଥ ମହାପ୍ରଭୁ ଖାଇଲେ ନାହିଁ, ରାତ୍ରି ଭୋଗ ବି ଜଗନ୍ନାଥ ମହାପ୍ରଭୁ ଖାଇଲେ ନାହିଁ। ବଡ଼ ଦେଉଳରେ ସବୁଆଡ଼େ ଚିନ୍ତା ପଡ଼ିଲା, କ'ଣ ଏମିତି ଅନୀତି ଘଟିଛି, କ'ଣ ପାଇଁ ଆଜି ଭୋଗ ଖାଉନାହାନ୍ତି ମହାପ୍ରଭୁ, ଉପାସ ରହିଲେଣି ଦିନମାନ। ରାତିରେ ରଜାଙ୍କୁ ସ୍ୱପ୍ନାଦେଶ କଲେ ଜଗନ୍ନାଥ ମହାପ୍ରଭୁ, ଯେତେ ପର୍ଯ୍ୟନ୍ତ ସେ ବୁଢ଼ୀ ନ ଆସି ମୋ ସାମ୍ନାରେ ହରେ କୃଷ୍ଣ ହରେ କୃଷ୍ଣ ନ ଜପିଛି, ସେତେ ପର୍ଯ୍ୟନ୍ତ ମୁଁ ଅନ୍ନ ଗ୍ରହଣ କରିବି ନାହିଁ। ରାତାରାତି ଖୋଜା ଚାଲିଲା, ବଡ଼ ପଣ୍ଡାଙ୍କୁ ଡକାଗଲା, କିଏ ଏମିତି ଭୁଲ କାମ କରିଛି, କିଏ ସେ ବୁଢ଼ୀକୁ ଠେଲି ଦେଇଛି? ଗୋଟିଏ ବଡ଼ ପଣ୍ଡା କହିଲା, ମୁଁ ହିଁ ପାପି, ସେ ଭୁଲ କରିଛି, ଯାଅ ସେ ବୁଢ଼ୀକୁ ଶୀଘ୍ର ନେଇକି ଆସ। ସକାଳୁ ମଙ୍ଗଳ ଆଳତୀ ହେବା ପୂର୍ବରୁ ବୁଢ଼ୀ ସେ ମନ୍ଦିର ସାମ୍ନାରେ ରହିବା ଦରକାର। ପହଡ଼ ଖୋଲିଲା ବେଳକୁ ସାଙ୍ଗେ ସଙ୍ଗେ ଗଲେ, ସେ ବୁଢ଼ୀକୁ ନେଇ ଆସିଲେ। ବୁଢ଼ୀର ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଥାଏ, ବୁଢ଼ୀଟିକୁ ଠେଲି ଦେଇଥିଲେ। ବୁଢ଼ୀଟି ଆସି ମଙ୍ଗଳ ଆଳତୀ ହେବା ଆଗରୁ ପହଡ଼ ଖୋଲାଗଲା, ବୁଢ଼ୀକୁ ମଝିରେ ରଖାଗଲା, ଘଣ୍ଟ କର୍ତ୍ତାଳ ବାଜିଲା, ବୁଢ଼ୀକୁ କୁହାଗଲା ହରେ କୃଷ୍ଣ ହରେ କୃଷ୍ଣ ଜପିବା ପାଇଁ। ଗୁଙ୍ଗି ବୁଢ଼ୀଟି କଥା କହିପାରେ ନା, ଯେତେବେଳେ କୁହାଗଲା ହରେ କୃଷ୍ଣ ହରେ କୃଷ୍ଣ ଜପିବା ପାଇଁ, କେମିତି ଜପିବ? ଯୋଉ ଶବ୍ଦ ବାହାରିଲା ସେଇଟା ହେଲା ହୁଳହୁଳି ଶବ୍ଦ। ଜଗନ୍ନାଥଙ୍କ ସଂସ୍କୃତିରେ ଆରମ୍ଭ ହେଲା ସେଇ ଦିନଠୁ ହୁଳହୁଳି ଶବ୍ଦ। ମା ମାନେ ହୁଳହୁଳି ଶବ୍ଦ ଦେଇ ଯେତିକି ପୁଣ୍ୟ ଅର୍ଜନ କରିବେ, ଭାଇମାନେ ହରେ କୃଷ୍ଣ ହରେ କୃଷ୍ଣ ଜପି ସେତିକି ପୁଣ୍ୟ ଅର୍ଜନ କରିବେ। ମୋ ଜଗନ୍ନାଥ ମହାପ୍ରଭୁ ମୋହନ। ଦୁନିଆରେ ଏମିତି ଠାକୁର ଆପଣ ଖୋଜିଲେ ବି କେବେ ପାଇବେନି। ଭକ୍ତ ପାଇଁ ସେ ଉପାସ ରହିଯାଆନ୍ତି।